ଆଜି ଆମେ ବନେଇବା ମାର୍ଗଶୀରମାସ ସ୍ପେସିଆଲ୍ ଗୋଟେ ବହୁତ ହି ବଢ଼ିଆ ରେସିପି, ଖଟା ମିଠା ରେସିପି, ଯାହାର ନାଁ ହେଉଛି ଶାକର। ଆଜି ଆମେ ପାଣି କଖାରୁର ଶାକର ବନେଇବା। ସମସ୍ତଙ୍କର ଘରର ରେସିପି ଅଲଗା ହେଇଥାଏ, ତେଣୁକରି ଯଦି ଆପଣଙ୍କ ଆଡ଼େ ଏଇ ରେସିପିଟି ବନାଯାଇଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଓଡ଼ିଆ ବୋହୂର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ ଶାକର ପ୍ରସ୍ତୁତି କରିଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ପାଣି କଖାରୁ ଶାକର ବନାଇବା ପାଇଁ ଏଇଠି ଗୋଟେ ପାଣି କଖାରୁ ନେଇଛି ଆଉ ଛୋଟ ସାଇଜ୍ର ନେଇଛି। ଏଥିରୁ ମୋତେ ଅଧା ଦରକାର ପଡ଼ିବ। ଟିକେ ଛୋଟ ସାଇଜ୍ର ପାଣି କଖାରୁ ନେଲେ ବହୁତ ବଢ଼ିଆ ଆମର ଶାକର ରେଡ଼ି ହେଇଥାଏ। ଆଉ ସାଧାରଣତଃ ପାଣି କଖାରୁକୁ ମହିଳାମାନେ କାଟି ନଥାନ୍ତି, ତେଣୁକରି ଯେକୌଣସି ପୁରୁଷ ଲୋକଙ୍କ ଦ୍ୱାରା ଆପଣ ଏଇ ପାଣି କଖାରୁକୁ କାଟି ପାରିବେ ଆଉ ତାପରେ ବନେଇ ପାରିବେ। ତ ଆକୁ ଆମେ ବର୍ତ୍ତମାନ ଭଲ ଭାବରେ କାଟିକି, ଭଲ ଭାବରେ ଧୋଇକି କାଟି ନେବେ। ତାପରେ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଏଇଭଳିଆ ପିସ୍ କରିନେଲେ ବହୁତ ବଢ଼ିଆ ଆମର ଶାକର ରେଡ଼ି ହେବ। ଆଉ ପାଣି କଖାରୁକୁ ସବୁବେଳେ ଧୋଇକି ହିଁ କାଟିବେ। ତାପରେ ଏଇଠି ଦେଖନ୍ତୁ, କଡ଼େଇକୁ ବସେଇ ଦେଇଛି। କଡ଼େଇରେ ମୁଁ ଏଇଠି ପ୍ରଥମେ ଦେଇଛି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ଦିଅନ୍ତୁ, ବେଶୀ ପାଣି ଦେବା ଦରକାର ନାହିଁ। କେବଳ ଆମର ପାଣି କଖାରୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ଦିଅନ୍ତୁ। ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଟିକେ ନାକୁ ହଳଦୀ ଗୁଣ୍ଡ। ବେଶୀ ଲୁଣ ଦେବା ଦରକାର ନାହିଁ, କାରଣ ଆମେ ବାସ୍ ପାଣି କଖାରୁ ସିଝିବା ପାଇଁ ଏଠି ହଳଦୀ ଲୁଣ ପକାଉଛି। ତାପରେ ଆମେ ଏଠି ଦେଇଦେବା ପାଣି କଖାରୁକୁ। ସବୁଯାକ ଏଇଠି ଆଡ଼୍ କରିଦିଅନ୍ତୁ ଆଉ ଭଲ ଭାବରେ ଟିକେ ମିକ୍ସ କରିକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ବେଶୀ ସମୟ ସିଝିବେନି, 10ରୁ 15 ମିନିଟ୍ରେ ଲୋ ଫ୍ଲେମ୍ରେ ସିଝି ଯାଇଥାଏ। ଯଦି ହାଇ ଫ୍ଲେମ୍ରେ ସିଝିବେ ତ 5ରୁ 7 ମିନିଟ୍ ଭିତରେ ହିଁ ସିଝି ଯାଇଥାଏ। ତ ଏବେ ଆମେ ଆକୁ ଲିଡ୍କୁ କଭର୍ କରିବା ଆଉ ଭଲ ଭାବରେ ଆକୁ ସିଝିବାକୁ ଦେବା। 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପାଣି କଖାରୁ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାମଚରେ ଆପଣ ଏମିତି ଟିକେ ନ ଖଣ୍ଡ କରି ଦେଖିବେ, ଯଦି କଟି ଯାଉଥିବ ଜାଣିବେ ଆପଣଙ୍କର ପାଣି କଖାରୁ ସିଝିଗଲା। ଏବେ ଚାଲନ୍ତୁ ବନେଇବା ଶାକର। ଏବେ ପ୍ରଥମେ ମୁଁ ଗୋଟେ ସ୍ପୁନ୍ ଏଠି ଘିଅ ଦେଇଦେଇଛି। ଆପଣ ଚାହିଁଲେ ଆକୁ ରିଫାଇନ୍ ତେଲରେ ବି ମଧ୍ୟ ବନେଇ ପାରିବେ, କିନ୍ତୁ ଯଦି ପୂଜା ପାଇଁ ବନାଉଛନ୍ତି, ଘିଅରେ ବନେଇବେ। ତ ଏଠି ତେଜପତ୍ର ଦେଇଦେବା ପ୍ରଥମେ, ତାପରେ ଜିରା ଗୋଟେ ସ୍ପୁନ୍ ଦେଇଦେବା। ପଞ୍ଚ ଫୁଟଣ ବି ଚାହିଁଲେ ଆପଣ ଏଠି ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଶୁଖିଲା ଲଙ୍କା ଗୋଟେ ବଡ଼ ଦେଇଛି ଆଉ ଗୋଟେ ଛୋଟ ଦେଇଛି। ଛୋଟ ଯେଉଁଟା ସେଇଟା ବହୁତ ରାଗ ହେଇଥାଏ, ତେଣୁକରି ଗୋଟିଏ ଦେଇଛି। ଭଲ ଭାବରେ ଏଠି ଟିକେ ଭାଜିବା। ଟିକେ ହାଇ ଫ୍ଲେମ୍ରେ ଜିରା ଲଙ୍କାକୁ ଭାଜିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଟିକେ କୋରା ହେଇଥିବା ଅଦାକୁ ଦେଇଦିଅନ୍ତୁ। ତାପରେ ଭୃସଙ୍ଗ ପତ୍ର ଏଠି ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ନିହାତି ଦେବେ, ଜମା ବି ସ୍କିପ୍ କରିବେନି ୟାକୁ। ଭଲ ଭାବରେ ଏଠି ଟିକେ ଭୃସଙ୍ଗ ପତ୍ର, ଅଦାକୁ ଏମିତି ଭାଜି ନେବା ହାଇ ଫ୍ଲେମ୍ରେ, ଯାହାଦ୍ୱାରା କି ଆମର ତଡ଼କାଟା ବହୁତ ବଢ଼ିଆ ଭାବେ ରେଡ଼ି ହେବ। ତଡ଼କା ଆମର ଏଠି ବହୁତ ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଆମେ ଯେଉଁ ସିଝେଇକି ରଖିଥିଲେ ପାଣି କଖାରୁକୁ, ତାକୁ ଏଠି ଆମେ ଆଡ଼୍ କରିନେବା। ତ ଏଠି ଛାଣିକି ମୁଁ ନେଇ ଆସିଥିଲି। ଏବେ ଡାଇରେକ୍ଟ ଏଠି ଆଡ଼୍ କରିକି 1ରୁ 2 ମିନିଟ୍ ଆକୁ ଆମେ ଭଲ ଭାବରେ ଏଇ ଯେଉଁ ଆମେ ତଡ଼କା କଲେ, ସେଇଥିରେ ଆମେ ଭଲ ଭାବରେ ଭାଜିଦେବା। ଭାଜିଦେଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ ଆମର ପାଣି କଖାରୁରେ। ତ ଏଇଭଳି 1ରୁ 2 ମିନିଟ୍ ଟିକେ ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଭାଜି ଦେଇଥିଲି। ତାପରେ ଆମେ ଏଠି ଆଡ଼୍ କରିବା ଟିକେ ନାକୁ ହାଲକା ଲୁଣ, କାରଣ ଆମେ ଲୁଣ ପାଣିଟା ଛାଣି ଦେଇଛେ, ତେଣୁକରି ଏଠି ହାଲକା ଟିକେ ଲୁଣ ଦେବେ ନିହାତି, ନହେଲେ ତ ଅଲଣା ଲାଗିବ। ତାପରେ ଆମେ କ'ଣ କରିବା? ଟିକେ ନାକୁ କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ଆଡ଼୍ କରିବା, ଭଲ କଲର୍ ଆସିବ ଆମର ଶାକର ରେସିପିରେ। ତ ଏଠି ଟିକେ ନାକୁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଆପଣ ଏଠି ଗୁଡ଼କୁ ଆଡ଼୍ କରନ୍ତୁ। ଆଉ ଗୁଡ଼ ଏଠି ମୁଁ ଆଡ଼୍ କରିଛି ପାଖାପାଖି ଗୋଟେ କପ୍, ଯାହାଦ୍ୱାରା କି ମିଠାପଣ ପୁରା ଠିକ୍ ଥିଲା, ପୁରା ପରଫେକ୍ଟ ଥିଲା। ତାପରେ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା। ଟିକେ ଆମେ ଗୁଡ଼କୁ ମିଶାଇ ସାରିଲେ ସେ ଜିନିଷ ଟିକେ ଆଡ଼୍ କରିବା। ଏଠି ଟିକେ ଗୋଟା ଗୁଡ଼ ମୁଁ ନେଇଥିଲି, ତ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ, ତ ଏମିତି ଟିକେ ମିଶାଇ ଦେଉଛି, ଯାହାଦ୍ୱାରା କି ଆମର ବହୁତ ସହଜରେ ପାଣି ବାହାରି ଆସିବ ଗୁଡ଼ରୁ ଆଉ ବହୁତ ବଢ଼ିଆ ଭାବରେ କୁକ୍ ହେବ। ତ ତାପରେ ଆମେ ଏଠି ଦେବା ତେନ୍ତୁଳିର ମଣ୍ଡ। ଟିକେ ଆପଣ ତେନ୍ତୁଳିକୁ ବତୁରେଇକି ରଖିଦିଅନ୍ତୁ ଆଗରୁ। ତ ଏଇ ଷ୍ଟେଜ୍ରେ ଆପଣ ତେନ୍ତୁଳି ମଣ୍ଡ ଦିଅନ୍ତୁ। ଏଇଟା ବହୁତ ଖଟା ତେନ୍ତୁଳି ଥିଲା, ତେଣୁକରି ମୁଁ ଏତିକି ଦେଇଛି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ତେନ୍ତୁଳି ମଣ୍ଡ ଦେଇସାରିଲା ପରେ ଭଲ ଭାବରେ ଗୁଡ଼ ଆଉ ତେନ୍ତୁଳି ମଣ୍ଡକୁ ଏଇ ପାଣି କଖାରୁରେ ମିଶେଇକି ଟିକେ ରାନ୍ଧନ୍ତୁ। ଗୁଡ଼ ମେଲ୍ଟ ହେଲା ପରେ ବହୁତ ବଢ଼ିଆ ଭାବରେ ପାଣି ଛାଡ଼ିଥାଏ। ଏଥିରେ କୌଣସି ପାଣି ଦେବାକୁ ପଡ଼େ ନାହିଁ। ଯଦି ଆପଣଙ୍କର ଗୁଡ଼ରୁ ପାଣି ବାହାରୁନି, ତାହେଲେ ଆପଣ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ମୁଁ ଦେଖାଉଛି, ଗୁଡ଼ ପୁରା ପାଣି ଛାଡ଼ି ଦେଇଛି ଆଉ ବହୁତ ବଢ଼ିଆ ଭାବରେ ଆମର ଏଠି ମାନେ ରେଡ଼ି ହେଉଛି। କଲର୍ ଦେଖୁଥିବେ କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ଦେବା ନଡ଼ିଆ କୋରା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ନଡ଼ିଆ କୋରା ଦେବା ଦ୍ୱାରା। ଯଦି ନଡ଼ିଆ କୋରା ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଭଲ ଭାବରେ ନଡ଼ିଆ କୋରା ଦେଇସାରିଲା ପରେ ଆମେ ଟିକେ ମିଶାଇ ନେବା। ଆଉ ନଡ଼ିଆ କୋରାକୁ ବେଶୀ ସମୟ କୁକ୍ କରିବେନି, ମାତ୍ର 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିନେବେ, ଆପଣଙ୍କ ରେଡ଼ି ହେଇଯିବ ଶାକର। ଲାଷ୍ଟକୁ ଆମେ ଖାଲି ଗୋଟିଏ ଜିନିଷ ମିଶାଇବା, ଯେଉଁଟାକି ହେଉଛି ବହୁତ ବଢ଼ିଆ ବାସ୍ନା ଆଡ଼୍ କରିବ, ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯାହାକି ଆପଣ ଡେସ୍କ୍ରିପସନ୍ କିମ୍ବା I ବଟନରେ ଚେକ୍ କରିପାରିବେ। ତ ବହୁତ ବଢ଼ିଆ ଦେଖନ୍ତୁ ଆମର ରେଡ଼ି ହେଇଗଲା ଶାକର। ନିହାତି ଏଇ ଗୁରୁବାରରେ ବନାନ୍ତୁ ଆଉ ଭୋଗ ଲଗାନ୍ତୁ ମାଆଙ୍କ ପାଖରେ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରନ୍ତୁ।
ଆଉ ଓଡ଼ିଆ ବୋଉର ଯଦି ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।